ସନ୍ତୋଷ ଖୁଣ୍ଟିଆ, ଆମ ଗାଁ ଗିରିପାଟଣା। ଆମ ଗ୍ରାମର ସେ ତୋଫାନ ନାୟକ, ତାଙ୍କ ପୁଅ ଅଭିମନ୍ୟୁ ନାୟକ ଏଠି ଜଷ୍ଟ ଆସିବାର ସେ କୂଅ ଭିତରେ ଗଳି ପଡ଼ିଲା। ଆଉ ଦମକଳ ବାହିନୀର ସମ୍ପୂର୍ଣ୍ଣ ବିଫଳତା ଯୋଗୁଁ ସେ ପିଲାର ଜୀବନଟି ଗଲା।
ମାନେ କ'ଣ ହେଇଛି? ଦମକଳ ବାହିନୀର କ'ଣ ଅବହେଳା ରହିଲା?
ବହୁତ ଡେରି କଲେ। ପିଲାଟି ପରେ ଶୀଘ୍ର ଆସିତେ ବୋଧେ ପିଲାଟି ବଞ୍ଚି ପାରିଥାନ୍ତା। କୌଣସି ପ୍ରକାର ଯାନ୍ତ୍ରିକ ଜିନିଷ ଆଣିନଥିଲେ, ବୁଡ଼ିବା ପାଇଁ ତା ଭିତରେ ସରଞ୍ଜାମ ନଥିଲା, ସେଥିପାଇଁ ପିଲାଟି ମରିଗଲା ତା ଭିତରେ ବୁଡ଼ିକି।
ଆଚ୍ଛା, ବର୍ତ୍ତମାନ କେତେବେଳୁ ପଡ଼ିଲାଣି ଛୁଆ?
ସିଏ ଦେଢ଼ ଘଣ୍ଟା ହେଲାଣି ପିଲା ପଡ଼ିଲାଣି ବର୍ତ୍ତମାନ।
ଆଉ ବର୍ତ୍ତମାନ ଛୁଆର ଅବସ୍ଥା କେମିତି କ'ଣ ଥିବ ବୋଲି ଆଶା କରୁଛୁ?
ତା ଭିତରେ ତ ଓବିୟସଲି ମରିଯାଇଥିବ ତା ଭିତରେ ନା ପିଲା।
ମୋ ନାଁ ରଜନୀକାନ୍ତ ରଥ, ମର୍ଦ୍ଦରାଜପୁର ପଞ୍ଚାୟତ ଚାଉପଲ୍ଲୀ ଗ୍ରାମବାସୀ। ଆମର ଆଜି 9ଟା 15ରେ ଏଇ ଯେଉଁ ଗିରିଡ଼ିପାଟଣା ଆମେ ଯେଉଁ ଠିଆ ହେଇଛୁ କୂଅ ମୂଳେ, 17-18 ବର୍ଷର ଗୋଟେ ପୁଅ ପିଲା ସେ କୂଅରେ ଖସି ପଡ଼ିଲା। ଯଦିଓ ପଡ଼ିଛି କିଛି ସେ କହିପାରିଲେ, ମାନେ କେହି ଦେଖିନାହାନ୍ତି। ଫାୟାର ଷ୍ଟେସନ ବାଲାଙ୍କୁ ଦିଆଗଲା। ଫାୟାର ଷ୍ଟେସନ ବାଲା ଆସିଲା ବେଳକୁ ଖାଲି ଗାଡ଼ିରେ ଆସିଛନ୍ତି, କୌଣସି ପ୍ରକାର ଜିନିଷ ଆଣିନାହାନ୍ତି। ଦେଢ଼ ଘଣ୍ଟା 2 ଘଣ୍ଟା ପରେ ଲୋକ ଉତ୍ତ୍ୟକ୍ତ ହେଇକି ବର୍ତ୍ତମାନ ଅଟକିକି ରଖିଛନ୍ତି। ଲାଶ ବି ପଡ଼ିକି ପାଣି ଭିତରେ ରହିଛି, ଏପର୍ଯ୍ୟନ୍ତ ବି ଲାଶ ବାହାରି ପାରୁନାହିଁ। ତେଣୁ ସେ ପିଲାର ନାଁ ହେଉଛି କ'ଣ? ଅଭିମନ୍ୟୁ ନାୟକ। ତା ବାପା ନାଁ ହେଉଛି ତୋଫାନ ନାୟକ, ଗିରିପାଟଣା।
ତୋଫାନ ନାୟକ।
ତେଣୁ ବହୁତ ଗରିବ, ଖାଇବାକୁ ଏମିତି ବି ନାହିଁ, ଘରେ ବି ଚାଳ ଚୁଲି ନାହିଁ। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଏଠୁ କିଛି ଡିପାର୍ଟମେଣ୍ଟ ତରଫରୁ ଅନୁଦାନ।
ମୋ ନାଁ ଦୀପୁ ବେହେରା, ପଞ୍ଚାୟତ ମଦରାଜପୁର। ଆମ ଗାଁ କୂଅରେ ଗୋଟେ ଛୁଆ ଖସି ପଡ଼ିଥିଲା। ତ ସେ ଛୁଆକୁ ଆମର 112 ଫାୟାର ଫୋନ୍ କରାଯାଇଥିଲା। ଫାୟାର ବାଲା ଆସିଥିଲେ। ଫାୟାର ବାଲା ଆସି ସମସ୍ତେ ସେମାନେ ଡ୍ରିଙ୍କ କରି ଆସିଛନ୍ତି, ମାନେ ଛୁଆକୁ ବି କାଢ଼ି ପାରିଲେନି। 2 ଘଣ୍ଟା ହେଇଗଲା। 2 ଘଣ୍ଟା ପ୍ଲସ୍ ଆମେ ସାଧାରଣ ଲୋକମାନେ ମିଶିକି ଛୁଆକୁ ଉଦ୍ଧାର କଲୁ। ଫାୟାର ବାଲା ସେଇଠି ଉପସ୍ଥିତ ଅଛନ୍ତି। ତ ଆମର ରାଜ୍ୟ ସରକାରଙ୍କ ଏତେ ସୁବିଧା ଥାଇକି ଫାୟାର ବାଲା ରହିକି ଲାଭ କ'ଣ? ସେମାନେ କ'ଣ ଟ୍ରେନିଂ ଯାଇନାହାନ୍ତି? ବିନା ଟ୍ରେନିଂରେ ସେ ଚାକିରି ପାଇଛନ୍ତି ନା କ'ଣ? ତ ତାଙ୍କର ଆଟିଟ୍ୟୁଡ଼ ଜଣାପଡ଼ୁଛି ସେ ଟ୍ରେନିଂ ଯାଇନାହାନ୍ତି। କାରଣ ଗୋଟେ କୂଅରୁ ଯେହେତୁ ଗୋଟେ ଛୁଆକୁ କାଢ଼ି ପାରିଲେନି, ସେ ଆଉ କ'ଣ କରିବେ?
ଆଚ୍ଛା, ବର୍ତ୍ତମାନ ଅଞ୍ଚଳରେ ପ୍ରତିକ୍ରିୟା ମାନେ କେମିତି କ'ଣ ଉତ୍ତେଜନା ସୃଷ୍ଟି ହେଇଛି?
ଉତ୍ତେଜନା ବହୁତ ପ୍ରକାର ହେଇସାରିଛି। କାରଣ ସେ ଯେହେତୁ ଗୋଟେ ଛୁଆକୁ 2 ଘଣ୍ଟା ରହିକି ରେସ୍କ୍ୟୁ କରିପାରିଲେନି, ଆମର ମେସିନ୍ ନାହିଁ, ମେସିନ୍ ଆସୁଛି, ମେସିନ୍ ଆସିଲେ ଆମେ ରେସ୍କ୍ୟୁ କରିବୁ। ଏଇଟା କ'ଣ ଗୋଟେ ଫାୟାର ବାଲାଙ୍କର ଏସବୁ କର୍ତ୍ତବ୍ୟ ନାହିଁ ଏମିତି?
ଆଜ୍ଞା, ଅଶୋକ ନାୟକ।
କ'ଣ ହେଇଛି ସମସ୍ୟା?
ଆଜ୍ଞା, ପୁଅ ପଡ଼ିଯାଇଛି।
କହୁନାହାନ୍ତି କ'ଣ ହେଇଛି କେମିତି?
ଆଜ୍ଞା, ପୁଅ ଖେଳୁଥିଲା, ସମସ୍ତେ ଖେଳୁଥିଲେ, ପୁଅ ଖସି ପଡ଼ିଲା।
କେତେଟା ସମୟ?
ଆଜ୍ଞା, 7ଟା ହବ।
କେମିତି ଆପଣ କେମିତି ଯେଉଁ ତାପରେ କ'ଣ ଖବର ଦେଲେ କାହାକୁ?
ମାନେ ଖବର କଲୁ, ଫାୟାର ମାନେ ଗାଡ଼ି ଧରିକି ଆସିଲେ, କିନ୍ତୁ ତାଙ୍କ ସାମଗ୍ରୀ କିଛି ଆଣିନଥିଲେ। ତେଣୁକରି ସେ ଆଉଥରେ ସାମଗ୍ରୀ ପାଇଁ ଗଲେ। ଏତେ ଯାଏ ସାମଗ୍ରୀ ଆଣିକି ସେମାନେ ବି ପାରିଲେନି, ତାଙ୍କ ଅଫିସର ଆସିଲେ ପାରିଲେନି। ଏହାପରେ ଆମେ ଆମ ହିସାବରେ କାଢ଼ିଲୁ।
କ'ଣ କେମିତି ଆପଣ ବାହାର କଲେ?
ବିଲେଇରେ ଆଜ୍ଞା, କୂଅରୁ ଯେମିତି ଗରା କଢ଼ାଯାଏ ବିଲେଇରେ।
କେତେଟାରେ ପଡ଼ିଲେ ଆପଣ ପୁଅ?
ଆଜ୍ଞା, 7ଟାରୁ ପଡ଼ିଲା, ହେଲାଣି 10ଟା, 3 ଘଣ୍ଟା ହେଇଗଲାଣି।
ବର୍ତ୍ତମାନ ଯେଉଁ ଉତ୍ତେଜନା ସୃଷ୍ଟି ହେଇଛି ଗାଁରେ, କ'ଣ କେମିତି ହେବ ତା ସେଇଟା ସମାଧାନ କେମିତି କରାଯିବ?
ଆଜ୍ଞା। ଅଫିସର ଆସିବେ, ଯାହା ଯାହା ତ ସେ।